ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ବୋମା ବିସ୍ଫୋରଣ, ଜଙ୍ଗଲୀ କୋଳି ଖାଇବା ହେଲା କାଳ। କୋଳି ବଦଳରେ ଘରକୁ ବୋମା ଆଣି ଆସିଲେ ତିନି ଭାଇ ଭଉଣୀ। ଘରେ କୋଳି ସହ ବୋମା ରଖିଥିବା ବେଳେ ବୋମା ହେଲା ବିସ୍ଫୋରଣ। ବୋମା ବିସ୍ଫୋରଣ ଫଳରେ ନାବାଳିକାର ହାତ ଛିଣ୍ଡି ଯାଇ ନାବାଳିକା ଗୁରୁତର। ନାବାଳିକା ସହ ସାନ ଭଉଣୀ ମଧ୍ୟ ଗୁରୁତର ଆହତ ହୋଇଛି। ଗୁରୁତର ଦୁଇ ଭଉଣୀଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଅଛି। ଏଭଳି ଘଟଣା ଘଟିଛି ଚିଲିକା ବ୍ଲକ ହାଟବରଡ଼ି ଗ୍ରାମ ପଞ୍ଚାୟତ ଜୟନ୍ତୀପୁର ଗ୍ରାମରେ। ଜୟନ୍ତୀପୁର ଗ୍ରାମର ବୁଲୁ ବେହେରାଙ୍କର ଦୁଇ ଝିଅ ରାଜଲକ୍ଷ୍ମୀ ବେହେରା ଓ 8 ବର୍ଷ ଓ ରାଜେଶ୍ୱରୀ ବେହେରା 14 ବର୍ଷ ନିଜର 3 ବର୍ଷର ଭାଇ ସହ ଘର ନିକଟରେ ଥିବା ଜଙ୍ଗଲକୁ ଜଙ୍ଗଲୀ କୋଳି ଖାଇବା ପାଇଁ ଯାଇଥିଲେ। ଜଙ୍ଗଲୀ କୋଳି ତୋଳିବା ସହ ବାରହା ଶିକାର ପାଇଁ ରଖାଯାଇଥିବା ବୋମାକୁ ଭାଇ ଭଉଣୀ ତିନି ଜଣ ଘରକୁ ନେଇ ଆସିଥିଲେ। ଜଙ୍ଗଲୀ କୋଳି ଖାଇବା ସହ ବୋମାକୁ ଚୁଲି ନିକଟରେ ରଖିଦେଇଥିଲେ ତିନି ନାବାଳକ ଭାଇ ଭଉଣୀ। ତେବେ କୌଣସି କାରଣ ଯୋଗୁଁ ବୋମା ବିସ୍ଫୋରଣ ହୋଇ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ବୋମା ବିସ୍ଫୋରଣ ଫଳରେ ବଡ଼ ଭଉଣୀ ରାଜେଶ୍ୱରୀର ଡାହାଣ ହାତର ପାପୁଲିଠାରୁ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି। ଏହାସହ ସାନ ଭଉଣୀ ରାଜଲକ୍ଷ୍ମୀର ମୁହଁ ପୋଡ଼ିଯାଇଛି। ଦୁଇ ଭଉଣୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଅଛି। ଗୁରୁତର ଆହତ ହୋଇଥିବା ଦୁଇ ଭଉଣୀଙ୍କର ବାପା ବୁଲୁ ବେହେରା ଜଣେ ମତ୍ସ୍ୟଜୀବୀ। ସେ ଏବେ ଚିଲିକାରେ ଥିବାବେଳେ ଘରେ ଏଭଳି ବିସ୍ଫୋରଣ ଘଟିଛି। ତେଣୁ ପ୍ରଶାସନ ତୁରନ୍ତ ଦୁଇ ଭଉଣୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହାସହ ବାରହା ଶିକାର ପାଇଁ ବୋମା ରଖିଥିବା ଶିକାରୀକୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ଏହି ବିସ୍ଫୋରଣରେ ସାନ ଭାଇ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ଜଣାପଡ଼ିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।